ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସନ୍ଧ୍ୟା ଭେରାଇଟି କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ରଙ୍ଗର ପର୍ବ ହୋଲି, ହୋଲିକୁ ଆଉ ଟିକେ ସ୍ପେଶାଲ ବନେଇବା ପାଇଁ ମୁଁ ଭାବିଲି କିଛି ମିଠାର ରେସିପି ବନେଇବା। ତ ସେଥିପାଇଁ ମୁଁ ଆଜି ଆପଣମାନଙ୍କୁ ଗୁଜିଆ ବନେଇକି ଦେଖେଇବି। ୟାକୁ କରଞ୍ଜି ବି କହିପାରିବେ। ହୋଲିରେ ଯେଉଁମାନେ ଆପଣମାନଙ୍କ ଘରକୁ ଆସିବେ, ଆପଣମାନେ ତାଙ୍କୁ ଖୁଆଇପାରିବେ। ଏ ରେସିପି ବହୁତ ଟେଷ୍ଟି ଆଉ ଆକୁ ବନେଇବା ବହୁତ ସହଜ। ନର୍ଥ ଇଣ୍ଡିଆର ଇଏ ପପୁଲାର ରେସିପି ଗୁଜିଆ। ମୁଁ ଆଜି ଶିରା ଦିଆ ଗୁଜିଆ ଆପଣମାନଙ୍କୁ ବନେଇକି ଦେଖେଇବି। ଇଏ ଖାଇବାକୁ ବହୁତ ଟେଷ୍ଟି ଆଉ ସ୍ୱାଦିଷ୍ଟ। ଏ ହୋଲିରେ ନିଶ୍ଚିନ୍ତ ଆପଣ ବନେଇବେ ଆଉ ଏନ୍ଜୟ କରିବେ। ଭିଡ଼ିଓଟିକି ଦେଖିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କୁ ସହଜରେ ମିଳିପାରିବ। ତାହେଲେ ଆସନ୍ତୁ ଆରମ୍ଭ କରିବା ଆଜିର ରେସିପି, ହୋଲି ସ୍ପେଶିଆଲ ଗୁଜିଆ। ଗୁଜିଆ ବନେଇବା ପାଇଁ ମୁଁ ଏଠି ନେଇଯାଇଛି ଗୋଟେ ବଡ଼ ଥାଳି। ଏଥିରେ ଆମକୁ ଚକଡ଼ିବା ପାଇଁ ଭଲ ହେବ। ମୁଁ ନେଇଯାଉଛି 2 କପ୍ ମଇଦା। ଏମିତି ମେଜରମେଣ୍ଟ କପ୍ରେ, ନହେଲେ ଆପଣଙ୍କ ପାଖରେ କିଛି ବି ଗୋଟେ ଗ୍ଲାସ୍ ବା ତାଟିଆ ଥିବ, ସେଥିରେ ମାପ ନେଇଯିବେ। ଆଉ ସେଥିରେ ଦେଇଦେବା 2 ଚୁଟକି ଲୁଣ। 2 କପ୍ ମଇଦା ପାଇଁ ଏଠି ମୁଁ ନେଉଛି 1/4 କପ୍ ଘିଅ। ଆପଣ ଘିଅ ଜାଗାରେ ତେଲ ନେଇପାରିବେ। ଚାମଚରେ ମାପିଲେ ଇଏ 4 ଚାମଚ ଘିଅ। ଆକୁ ଆମେ ଭଲ ଭାବରେ ମିଶାଇଦେବା। ଘିଅର ମାପ ଠିକ୍ ରହିଲେ ଗୁଜିଆ ଆମର ଖାସ୍ତା ବନିବ। ୟାକୁ ଆମେ ଭଲ ଭାବରେ ଘିଅ ଆଉ ମଇଦାକୁ ମିଶାଇ ନେବା। ଏଠି ଦେଖନ୍ତୁ, ମଇଦା ଆଉ ଘିଅ ଭଲ ଭାବରେ ମିଶି ଯାଇଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଏମିତି ମୁଠା କରି ଦେଖାଉଛି। ମଇଦା ଆମର ପୁରା ବିଣ୍ଡା ହେଇଯାଉଛି ଏମିତି। ଯଦି ଝୁରା ଝୁରା ହେଇ ଖସି ପଡ଼ୁଥିବ, ତାହେଲେ ଆଉ 2 ଚାମଚ ଘିଅ ଦେଇ ଆପଣ ମିକ୍ସ କରିନେବେ। ଏବେ ଆମେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ଚକଟି ନେବା। ଯେମିତି ଆମେ ଅଟା ଚକଡ଼ନ୍ତି, ତାଠୁ ଟିକେ ଟାଇଟ୍ ଅଟା ଆମେ ଚକଟି ନେବା। ଦେଖନ୍ତୁ, ଏତିକି ଟାଇଟ୍ର ମଇଦା ମୁଁ ଚକଟି ନେଲି। ବର୍ତ୍ତମାନ ଆ ଉପରେ ଗୋଟେ ଓଦା ଟାୱେଲ୍ ପକାଇକି ଘୋଡ଼େଇ ନେବା। 10 ମିନିଟ୍ ପାଇଁ ରେଷ୍ଟ ପାଇଁ ଛାଡ଼ିବା। ଏପଟେ ଆମେ ଅଲଗା ତୟାର କରିନେବା। ମୁଁ ଏଠି ଗୁଜିଆର ପୁର ପାଇଁ କିଛି ଡ୍ରାଏ ଫ୍ରୁଟ୍ସ ନେଇଛି, କାଜୁ, ବାଦାମ ଆଉ କିଛି ପିସ୍ତା, 5-6ଟା ଇଲାଇଚି ଆଉ ଗୋଟେ ନଡ଼ିଆକୁ ମୁଁ କରିକି ଏଠି ରଖିନେଇଛି। ଆଉ ନେଇଥିବା ଡ୍ରାଏ ଫ୍ରୁଟ୍କୁ ମୁଁ ଛୋଟ ଛୋଟ କରି କାଟି ରଖିନେଇଛି। ବର୍ତ୍ତମାନ ଆମେ ପୁର ବନେଇବା ପାଇଁ ନେଇଯିବା ଗୋଟିଏ କଡ଼େଇ। କଡ଼େଇ ଭଲସେ ଗରମ ହେଇଗଲେ ସେଥିରେ ଦେଇଦେବା 1 ଚାମଚ ଘିଅ। ଘିଅ ଟିକେ ଗରମ ହେଇଗଲେ ପ୍ରଥମେ ଦେଇଦେବା ଆମେ କିଛି ସୁଜି। ମୁଁ ଏଠି ଅଳ୍ପ ସୁଜି ନେଇଛି। ସୁଜି ଟିକେ ଭାଜି ହେଇଗଲେ ସେଥିରେ ଆମେ ଡ୍ରାଏ ଫ୍ରୁଟ୍ସ ଦେଇଦେବା। ଏଠି ସୁଜି ଆମର ଟିକେ ଭାଜି ହେଇଗଲାଣି। ସେଥିରେ ଦେଇଦେବା କାଟିକି ରଖିଥିବା ଆଲମଣ୍ଡ ଆଉ କାଜୁ ଆଉ ପିସ୍ତାକୁ ଦେଇ ଭଲ ଭାବରେ ଆମେ ଟିକେ ସମୟ ପାଇଁ ଭାଜି ନେବା। ଏଇଟା ଟିକେ ଭାଜି ହେଇଗଲା ପରେ ଆମେ ସେଥିରେ ଦେଇଦେବା କରିକି ରଖିଥିବା ନଡ଼ିଆ। ନଡ଼ିଆକୁ ବି କିଛି ସମୟ ଆମେ ଭାଜି ନେବା। ଦେଖନ୍ତୁ, ନଡ଼ିଆ ଆମର ଏଠି ଭଲସେ ଭାଜି ହେଇଗଲାଣି। ସେଥିରେ ଦେଇଦେବା 1/4 କପ୍ ଚିନି। ଚିନି ଏଠି ମୁଁ କମ୍ ଦେଉଛି, କାହିଁକିନା ପରେ ଆମକୁ ଗୁଜିଆକୁ ଶିରାରେ ବୁଡ଼େଇବାର ଅଛି। ଆପଣଙ୍କୁ ଯଦି ଅଧିକା ମିଠା ପସନ୍ଦ, ତ ଏଠି ଆଉ 2 ଚାମଚ ଚିନି ଦେଇପାରିବେ। ଏବେ ଆମେ ଆର ବଢ଼ିଆ ଫ୍ଲେଭର୍ ଆଣିବା ପାଇଁ ଦେଇଦେବା ଇଲାଇଚିର ପାଉଡ଼ର ଆଉ ତାକୁ ଭଲ ଭାବରେ ମିଶାଇଦେବା। ପୁରଟା ଆମର ଏମିତି ଝୁରଝୁରା ରହୁଥିବା ଦରକାର। ବର୍ତ୍ତମାନ ପୁର ଆମର ହେଇଗଲାଣି, ଆକୁ ଆମେ ବାହାର କରିନେବା। ବର୍ତ୍ତମାନ ଆମେ ଶିରା ପ୍ରସ୍ତୁତ କରିବା। ଶିରା ପାଇଁ ମୁଁ ଏଠି 1 କପ୍ ଚିନି ଦେଉଛି। ଓଜନର ଇଏ 300 ଗ୍ରାମ ହେବ। ଟିକେ ଆମକୁ ଅଧିକ ବନେଇବାର ଅଛି, କାହିଁକିନା ଗୁଜିଆ ଗୁଡ଼ା ଏଥିରେ ଭଲସେ ବୁଡ଼ିବା ଦରକାର। ତ ଏବେ ଆମେ ଯେଉଁ କପ୍ରେ ଚିନି ନେଇଥିଲେ, ତାର 1/4 କପ୍ ପାଣି ଆମେ ଦେଇଦେବା ଆଉ ତାକୁ ଟିକେ ଆମେ ଏମିତି ଗୋଳେଇ ନେବା। ଶିରାକୁ ଆମର ବେଶୀ ଏଠି ଗାଢ଼ା ବନେଇବାର ନାହିଁ କି କୌଣସି ଦୁଇ ତାର ଏକ ତାର ବନେଇବାର ନାହିଁ। ବାସ୍, ଚିନି ଆମର ମେଲ୍ଟ ହେଲା ପର୍ଯ୍ୟନ୍ତ ଏମିତି ଆମେ ଟିକେ ମିଶାଇ ନେବା। ଶିରାର ଭଲ ଫ୍ଲେଭର୍ ଆଣିବା ପାଇଁ ସେଥିରେ ଦେଇଦେବା ଆଉ କିଛି ଇଲାଇଚିର ପାଉଡ଼ର। ଚିନି ଆମର ଭଲସେ ମେଲ୍ଟ ହେଇଗଲାଣି। ବର୍ତ୍ତମାନ ଆମେ ଟିକେ ଦେଖିନେବା। ଦେଖନ୍ତୁ, ମୁଁ ଏଠି ଆପଣଙ୍କୁ ଦେଖାଉଛି।
ବାସ୍ ଟିକେ ମୋଟା ମୋଟା ହାତକୁ ଲାଗୁଛି, ତେଲ ଭଳିଆ ଚିକିଣିଆ ଲାଗୁଛି, କୌଣସି ତାର ବନିନି, ଖାଲି ଅଠା ଅଠା ଯେମିତି ଲାଗୁଛି। ଶିରା ଆମର ଏତିକି ଗାଢ଼ା ହେବା ଦରକାର। ବର୍ତ୍ତମାନ ଆମେ ବନ୍ଦ କରିଦେବା ଗ୍ୟାସ୍କୁ ଆଉ ଆକୁ ଢାଙ୍କିକି ସାଇଡ଼୍ରେ ରଖିନେବା। ଏପଟେ ଆମର 10-15 ମିନିଟ୍ ହେଇଗଲାଣି। ଅଟାକୁ ଆମେ ଟିକେ ଦେଖିନେବା ମୋର କେମିତି ଟାଇଟ୍ ହେଇଯାଇଛି। ତ ଆକୁ ଟିକେ ସମୟ ପାଇଁ ଚକଟି ନେବା, ଭଲସେ ଚକଟି ନେବା। ତାପରେ ଆକୁ ଆମେ ଦୁଇ ଭାଗ କରିନେବା ଆଉ ତାକୁ ଛୋଟ ଛୋଟ ଗୁଳା କରିକି ରଖିନେବା। ଆମକୁ ଗୁଜିଆ ବନେଇବାରେ ସହଜ ହେବ। ପ୍ରଥମେ ଏମିତି ଆମେ ଛୋଟ ଛୋଟ ଗୁଳା ବନେଇକି ରଖିନେବା। ମୁଁ ଏଠି କିଛି ଗୁଳା ବନେଇକି ରଖିନେଲି। ଆଉକୁ ସବୁବେଳେ ପାଇଁ ଓଦା କପଡ଼ା ଢାଙ୍କିକି ରଖୁଥିବେ, ନହେଲେ ଶୁଖିଯିବ। ଏବେ ଆମେ ବେଲିବା। ବେଲିବା ପାଇଁ ମୁଁ ନେଇଯାଇଛି ଗୋଟେ ବେଲଣା ପଟା ଆଉ ଗୋଟେ ତାଟିଆରେ କିଛି ପାଣି ମୁଁ ରଖିନେଉଛି। ବର୍ତ୍ତମାନ ଗୋଟେ ଗୁଳାକୁ ରଖିକି ଆମେ ଏଠି ବେଲି ନେବା। ଦେଖନ୍ତୁ, ମୁଁ ଏଠି ପୁରୀ ସାଇଜ୍ର ବେଲି ନେଲି। ବର୍ତ୍ତମାନ ଆମେ ଏଠି ଏମିତି ଗୋଟେ ତାଟିଆ କିମ୍ବା ଗ୍ଲାସ୍ କିମ୍ବା ଏମିତି ଗୋଟେ ଟିଫିନ୍ ସାହାଯ୍ୟରେ ତାକୁ କଟ୍ ଲଗାଇଦେବା, ଯାହାଦ୍ୱାରା ଆମର ସବୁଯାକ ଗୁଜିଆ ଗୋଟେ ସାଇଜ୍ର ବନିପାରିବ, ଦେଖିବା ପାଇଁ ବହୁତ ସୁନ୍ଦର ଲାଗିବ। ଦେଖନ୍ତୁ, ଆକୁ ବେଶୀ ପତଳା କରିବେନି, ବାସ୍ ରୁଟିଠୁ ଟିକେ ମୋଟା କରି ବେଲିବେ। ମୁଁ ଏଠି ଦେଖାଉଛି, ଏତିକି ମୋଟା ରଖି ବେଲିବେ। ବର୍ତ୍ତମାନ ଆମେ ଏଥିରେ ତାର ଚାରି ସାଇଡ଼୍ରେ ଆମେ ଟିକେ ପାଣି ଲଗାଇଦେବା। ଚାରି ସାଇଡ଼୍ରେ ମୁଁ ଭଲ ଭାବରେ ପାଣି ଲଗାଇ ଦେଉଛି, ଦେଖନ୍ତୁ। ତାପରେ ଆ ମଝିରେ ଆମେ ପୁର ଦେଇଦେବା। ପୁରକୁ ଆମେ ଭଲସେ ପୁରା ଭରି ଭରିକି ଦେବା, କମ୍ ଦେବାନି, ଯେତିକି ଆବଶ୍ୟକ ସେଇ ହିସାବରେ ପୁର ଦେବା। ଆଉ ତାକୁ ଏମିତି ଓଲଟାଇ ନେବା। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ତାର ଚାରିପଟକୁ ଭଲ ଭାବରେ ଆମେ ଏମିତି ପ୍ରେସ୍ କରିନେବା, ଯାହାଦ୍ୱାରା ଛାଣିବା ବେଳେ ଯେମିତି ସେ ନ ଖୋଲିବ। ଭଲ ଭାବରେ ଆମେ ପ୍ରେସ୍ କରିନେବା ଚାରିପଟକୁ। ତାପରେ ଦେଖନ୍ତୁ, ଏଇଭଳି ଭାବରେ ଆମେ ଗୋଟେ ପଟ ଆଙ୍ଗୁଠିରେ ମାଡ଼ିକି ରଖିବା ଆଉ ଗୋଟେ ପଟକୁ ବୁଲେଇକି ଏମିତି ଦାବି ଦାବି ଯିବା। ଦେଖନ୍ତୁ, ମୁଁ ଦେଖାଉଛି, ଏମିତି ଗୋଟେ ପଟ ଆଙ୍ଗୁଠିରେ ଦାବିକି ରଖିବା ଆଉ ଗୋଟେ ଆଣିକି ତା ଉପରେ ଏମିତି ମୋଡ଼ିକି ରଖିବା। ଏଇଭଳି ଆମେ ସେପ୍ ଦେଇଦେବା। ଦେଖନ୍ତୁ, ବନିଗଲା ବହୁତ ବଢ଼ିଆ ଗୁଜିଆ। ଏମିତି ଆପଣ ବନେଇ ପାରିବେ, ନହେଲେ ମୁଁ ଆପଣଙ୍କୁ ଆଉ ଗୋଟେ ବନେଇକି ଦେଖାଇ ଦେଉଛି। ତାର କଟ୍ ଲଗେଇକି ସେମ୍ ସାଇଜ୍ର କାଢ଼ି ନେବା। ଆଉ ସେଥିରେ ଚାରିପଟେ ପାଣି ଲଗାଇଦେବା ଆଉ ତା ମଝିରେ ପୁର ଦେଇଦେବା। ଏଇଭଳି ଭାବରେ ଆମେ ଚାରିପଟି ପ୍ରେସ୍ କରିକି ଭଲ ଭାବରେ ତାକୁ ବନ୍ଦ କରିନେବା। ଆଉ ଆକୁ ଏମିତି ଗୋଟେ କଣ୍ଟା ସ୍ପୁନରେ ଏମିତି ପ୍ରେସ୍ କରି କରି ଯିବେ। ବଢ଼ିଆ ସେପ୍ ବନିଗଲା, ବହୁତ ବଢ଼ିଆ ଛାଞ୍ଚ ଷ୍ଟାଇଲରେ ବନିଗଲା ଆମର ଗୁଜିଆ। ଆପଣଙ୍କ ପାଖରେ ଯଦି ଛାଞ୍ଚ ଅଛି ତ ଆପଣ ସେମିତି ବନେଇ ପାରିବେ, ନହେଲେ ଏମିତି ବି ବନେଇ ପାରିବେ। ଆପଣଙ୍କୁ ଯେମିତି ସୁବିଧା ଲାଗିବ ଆପଣ ବନେଇ ପାରିବେ। ଆଉ ସବୁବେଳେ ପାଇଁ ତାକୁ ଢାଙ୍କିକି ହିଁ ରଖିବେ। ବର୍ତ୍ତମାନ ଆମେ ଛାଣିବା। ଛାଣିବା ପାଇଁ ମୁଁ ଏଠି ନେଇଯାଇଛି କିଛି ତେଲ। ତେଲ ଭଲସେ ଗରମ ହେଇଗଲେ ଆମେ ସେଥିରେ ଗୋଟେ ଗୋଟେ ଗୁଜିଆକୁ ଦେଇ ଛାଣି ନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବେ, ହାଇ ଫ୍ଲେମ୍ରେ ରଖିବେନି, ନହେଲେ ଗୁଜିଆ ଗୁଡ଼ା ଆମର ଉପରୁ ତ ଦେଖାଯିବ ହେଇଗଲା ଭଳି, ଭିତରେ କଞ୍ଚା ଥିବ। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଛାଣିଲେ ଭଲସେ ହେଇପାରିବ, ଭିତରୁ ଭଲସେ ସିଝିପାରିବ। ଏମିତି ଏପଟ ସେପଟ କରିକି ଆମେ ଛାଣି ନେବା। ଦେଖନ୍ତୁ, ବହୁତ ବଢ଼ିଆ ଗୋଲ୍ଡେନ୍ କଲର୍ ଆସିଗଲା। ବର୍ତ୍ତମାନ ଆମେ ୟାକୁ ବାହାର କରିନେବା ଆଉ ଗରମ କରିକି ରଖିଥିବା ଶିରାରେ ଏ ଗୁଜିଆ ଗୁଡ଼ିକୁ ଦେଇଦେବା ଆଉ ତାକୁ ଏପଟ ସେପଟ କରି ଟିକେ ଓଲଟେଇ ନେବା। 1ରୁ 2 ମିନିଟ୍ ଯାଏ ଆମେ ୟାକୁ ଶିରାରେ ରଖିବାକୁ ଦେବା। ଯଦି ଆପଣଙ୍କୁ ବେଶୀ ନରମ ଦରକାର ତ 4ରୁ 5 ମିନିଟ୍ ରଖିପାରନ୍ତି, ନହେଲେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ରଖିବା। ଆଉ ଗୋଟେ ପ୍ଲେଟ୍କୁ ଆମେ କାଢ଼ି ନେବା। ଦେଖନ୍ତୁ, ଏଇଭଳି ଭାବରେ ଫାଷ୍ଟ ଗୁଜିଆ ଗୁଡ଼ାକୁ ମୁଁ ବାହାର କରିନେଲି। ତାପରେ ଆମେ ଆଉ କିଛି ଗୁଜିଆ ଛାଣି ନେବା। ଗ୍ୟାସ୍କୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ଆମେ ଏମିତି ଆଉ କିଛି ଛାଣି ନେବା ଆଉ ତାକୁ ବି ସେଇଭଳି ଭାବରେ ଶିରାରେ ବୁଡ଼େଇକି ଆମେ ବାହାର କରିନେବା।
ଏଇଭଳି ଭାବରେ ଆମେ ସବୁ ଗୁଜିଆକୁ ଛାଣିକି ଶିରାରେ ବୁଡ଼େଇ ରଖିନେଲେ। ଦେଖନ୍ତୁ, ବହୁତ ବଢ଼ିଆ ରସିଲା ଗୁଜିଆ ଆମର ବନିଗଲା। ଏବେ ତାକୁ ଟିକେ ମୁଁ କିଛି ପିସ୍ତାରେ ଗାର୍ନିସିଂ କରିନେଉଛି, ବହୁତ ସୁନ୍ଦର ଦେଖାଯିବ। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଆମର ହୋଲି ସ୍ପେଶାଲ ଗୁଜିଆ। ଏମିତି ଆପଣ ଶିରା ଦିଆ ଗୁଜିଆ ବନେଇ ପାରିବେ, ନହେଲେ ତାକୁ ଖାଲି ବି ଏମିତି ରଖିକି ଖାଇପାରିବେ ଶିରା ନ ଦେଇକି। ଏ ବି ବହୁତ ବଢ଼ିଆ ଟେଷ୍ଟି ଲାଗିବ। ମୁଁ ଆପଣଙ୍କୁ ଗୋଟେ ଭାଙ୍ଗିକି ଦେଖାଉଛି କେତେ କ୍ରିସ୍ପି ହେଇଛି। ଦେଖନ୍ତୁ, ଶୁଣିଲେ ନା?
ଇଏ ହେଇଛି ପୁର ଦିଆ ଆମର, ବହୁତ ଭଲସେ ବନିଛି, ବହୁତ ବଢ଼ିଆ ଟେଷ୍ଟି ଲାଗିବ।
ଆଉ ଭିତରେ ବି ପୁର ଭରି ଭରିକି ଅଛି।
ବନ୍ଦ କରେ।
କେତେ ସୁନ୍ଦର ଦେଖାଯାଉଛି, ଦେଖିଲା ମାତ୍ରେ ଇଚ୍ଛା ହେଉଛି ଖାଇବା ପାଇଁ। ବହୁତ ଟେଷ୍ଟି ଆଉ ସୁଆଦିଆ ଗୁଜିଆ ଏଥର ହୋଲିରେ ଆପଣ ନିଶ୍ଚିନ୍ତ ବନାନ୍ତୁ, ଘରେ ଏନ୍ଜୟ କରନ୍ତୁ, ଆପଣଙ୍କ ବନ୍ଧୁ ପ୍ରିୟଜନମାନଙ୍କୁ ଖୁଆନ୍ତୁ ଆଉ ହୋଲିର ଶୁଭେଚ୍ଛା ଦିଅନ୍ତୁ। ମୋର ଏଇ ହୋଲି ସ୍ପେଶାଲ ଗୁଜିଆର ରେସିପି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଯଦି ଭଲ ଲାଗିଛି, ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ଙ୍କ ସହିତ ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ଏଥର ହୋଲିରେ ଗୁଜିଆ ବନାନ୍ତୁ ଆଉ ହୋଲିକୁ ସ୍ପେଶାଲ ବନାନ୍ତୁ। ରହୁଛି, ମୁଁ ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ବାଏ ବାଏ, ନମସ୍କାର, ଟେକ୍ କେୟାର, ଜୟ ଜଗନ୍ନାଥ।